ଯେଉଁ ଛାତ୍ରୀଟି ଉପରେ ଆକ୍ରମଣ ହେଇଛି, ତାକୁ ଜୀବନ୍ତ ଭାବରେ ତା ଦେହରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ, ମାଇନର ଝିଅଟି। ସବୁଠୁ ବଡ଼ କଥା ହେଲା, ସେ ବଳଙ୍ଗା ହେଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଠି ନେତୃତ୍ୱ ନେଉଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସେ ଦୁଇ ଦୁଇଟି ବିଭାଗର ମନ୍ତ୍ରୀ ଅଛନ୍ତି, ଗୋଟେ ହେଲା ଟୁରିଜିମ୍ ଏବଂ ଆଉ ଗୋଟେ ହେଉଛି ମହିଳା ଏବଂ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଅଛନ୍ତି। ଟୁରିଜିମ୍ରେ କହୁଛନ୍ତି ସାରା ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବରକୁ ନେବେ। ବର୍ତ୍ତମାନ ଆପଣ ଜାଣିଥିବେ, ଗୋପାଳପୁରର ସମୁଦ୍ର ବେଳାଭୂମିରେ ଯେଉଁ ଖଲିକୋଟର ଛାତ୍ରୀଟିକୁ ଗଣଦୁଷ୍କର୍ମ କରାଗଲା, ତାପରେ ୟୁନାଇଟେଡ୍ ଷ୍ଟେଟ୍ସର ପ୍ରେସିଡେଣ୍ଟ ଟ୍ୱିଟ୍ କରିକି ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟ ସାର୍କୁଲାର ଜାରି କରିଛି, ଆଡ଼ଭାଇଜରୀ ଜାରି କରିଛି ଯେ ବାହାରୁ ଯେଉଁ ସିଟିଜେନ୍ସ ଆସୁଛନ୍ତି, ବିଶେଷ କରି ୟୁଏସ୍, ସେମାନେ ବର୍ତ୍ତମାନ ଓଡ଼ିଶାକୁ ଗୋଟେ ଏମିତି ରାଜ୍ୟ ଭାବରେ ଦେଖୁଛନ୍ତି ଯେଉଁଠି ମହିଳାମାନଙ୍କ ବିରୋଧରେ ଆକ୍ରମଣ ଅଧିକ ଅଛି, ତେଣୁ କେହି ଏକୁଟିଆ ବାହାରକୁ ଯାଆନ୍ତୁନି। ଆପଣ ଭାବନ୍ତୁ, ଭାରତ ସ୍ୱାଧୀନତା ପରେ ବୋଧେ ଏମିତି କେବେ ହେଇନଥିଲା। ଭାରତୀୟ ଜନତା ପାର୍ଟିର ସରକାର ବର୍ଷେ ପୁରିନି, ସେମାନେ କହୁଛନ୍ତି ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବରକୁ ନେବେ, ଯେଉଁଠି ୟୁନାଇଟେଡ୍ ଷ୍ଟେଟ୍ସ ଆଡ଼ଭାଇଜରୀ ଜାରି କରୁଛି ଯେ ଏଠି ଯେଉଁମାନେ ଆସୁଛନ୍ତି, ଯେଉଁ ଆଗନ୍ତୁକମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଏଠି ସେଫ୍ ନୁହନ୍ତି। ଏଥିରୁ ଆପଣ ଜାଣୁଥିବେ ବର୍ତ୍ତମାନ ଓଡ଼ିଶାର ଷ୍ଟେଟ୍ ଅଫ୍ ଆଫେୟାର୍ସ କ'ଣ।
ନାରୀ ସୁରକ୍ଷାକୁ ନେଇକି ଲଢ଼େଇ ଆରମ୍ଭ ହୋଇଯାଇଛି। 3500ରୁ ଉର୍ଦ୍ଧ୍ୱ ମା ଭଉଣୀଙ୍କ ସହିତ ବଳାତ୍କାର, ଗଣଦୁଷ୍କର୍ମ, ସେମାନଙ୍କ ହତ୍ୟା ଏଭଳି ନୀତିଦିନିଆ କଥା ପାଲଟିଗଲାଣି। ପ୍ରତ୍ୟେକ ଦିନ 15 ଜଣ ଆମ ନାରୀ ଶକ୍ତି ସହିତ ଗଣଦୁଷ୍କର୍ମ କରାଯାଉଛି, ଦୁଷ୍କର୍ମ କରାଯାଉଛି। ୟାର ପ୍ରତିବାଦରେ ବିଜୁ ଜନତା ଦଳ ରାସ୍ତା ରାଜରାସ୍ତା କଲେଇଛି। ବେଲାଙ୍ଗରେ ଯେଉଁ ଘଟଣା ଘଟିଲା, ଦିନ ଦ୍ୱିପହରେ ଗୋଟେ ଝିଅଟାକୁ ପୋଡ଼ି ମାରିଦେବାକୁ ଯେଉଁ ଉଦ୍ୟମ ହେଲା, ସେ ଅଭିଯୁକ୍ତ କୁଆଡ଼େ ଯାଇଛନ୍ତି, କାହିଁକି ସେମାନେ ଗିରଫ ହେଇନାହାନ୍ତି, ସେମାନଙ୍କର ସ୍ଥିତି କ'ଣ, ସେ ବିଷୟରେ ପଚାରିବାକୁ ଆମେ ଥାନାକୁ ଆସିଛୁ।
ଦେଖନ୍ତୁ, ଶାସନ ଚଲେଇବା ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଏବଂ ଯାହାର ଦାୟିତ୍ୱବୋଧ ଥିବ, ଯାହାର ସାମ୍ବିଧାନିକ ବିଧି ବ୍ୟବସ୍ଥା ବିଷୟରେ ଜ୍ଞାନ ଥିବ, ଯାହାର ଅଭିଜ୍ଞତା ଥିବ, ସେ ହିଁ ଚଲେଇ ପାରିବ। ଏଇ ଯେଉଁ ମପତ କୋରିଆ ବିଜେପି, ନା ଏମାନଙ୍କର ଇଣ୍ଟେନସନ୍ ଅଛି ସରକାର ଚଲେଇବାର, ନା ଏମାନଙ୍କର ଅଭିଜ୍ଞତା ଅଛି ସରକାର ଚଲେଇବାର, ନା କେମିତି ଚଲାଯାଏ ଜାଣିଛନ୍ତି, ନା ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ତାଙ୍କର କିଛି ଜ୍ଞାନ ଅଛି, କିଛି ନାହିଁ। ତେଣୁ ସେଇଥିପାଇଁ କି ସେ ପାଦେ ଆଗକୁ ଗଲେ ଛଅ ପାଦ ପଛକୁ ଯାଉଛନ୍ତି, ପ୍ରତି ପାଦରେ ଝୁଣ୍ଟୁଛନ୍ତି। ଯେବେଠୁ ବିଜେପି ସରକାର ଓଡ଼ିଶାରେ ଶାସନରେ ଆସିଲା, ଦୁଷ୍କର୍ମ, ଗଣଦୁଷ୍କର୍ମ, ମହିଳା ବିରୋଧୀ ଅତ୍ୟାଚାର ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଆଜି ପ୍ରତ୍ୟେକ ଦିନ ଓଡ଼ିଶାରେ 15ଟି ଦୁଷ୍କର୍ମ, ଗଣଦୁଷ୍କର୍ମ, 8% ବୃଦ୍ଧି ପାଇଛି ମହିଳା ବିରୋଧୀ ଅତ୍ୟାଚାର। ଓଡ଼ିଶା ଏକ ନମ୍ବର ମହିଳା ଅସଦାଚରଣରେ। ତ ଏଇଟା ହେଉଛି ପ୍ରଭାତୀ ପରିଡ଼ା ଏବଂ ମୋହନ ମାଝୀଙ୍କ ସାର୍ଟିଫିକେଟ୍।
ନିଷ୍ପତ୍ତି ନେଲୁ। ସିଏ ନିଜେ କହୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଇନକ୍ୱାରି ଚାଲିଛି। ଦେଖନ୍ତୁ, 30 ଘଣ୍ଟା ବିତିଗଲା ପରେ ମଧ୍ୟ ବି ଏବେ ପୋଲିସର ହାତ ଶୂନ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି, ଯିଏ ପୀଡ଼ିତ ଅଛନ୍ତି ତା ବାପା ମାଆଙ୍କୁ ଯିଏ ଏଠି ଉପମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାମୀ ତାଙ୍କ ଘରେ ପଶିକିରି ତାଙ୍କୁ ଡରଉଛନ୍ତି ଏବଂ ତାଙ୍କ ମୁହଁ ଚୁପ୍ କରିଦେଇଛନ୍ତି। ମିଡ଼ିଆ ଆଗରେ ପଦେ ବି କହିବେ ନାହିଁ କି କୌଣସି ବିରୋଧୀ ଦଳକୁ ବି ପଦେ ଷ୍ଟେଟମେଣ୍ଟ ବି ଦେବେ ନାହିଁ। ଆପଣମାନେ ନିଜେ ଦେଖୁଥିବେ, ଯେତେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସେମାନେ। ଏମ୍ସ ହସ୍ପିଟାଲରେ ତାଙ୍କ ବାପାକୁ ପଚାରିଲା ପରେ ବି, ତାଙ୍କ ମାଆକୁ ପଚାରିଲା ପରେ ବି ସେ ସମ୍ପୂର୍ଣ୍ଣ ରୂପେ ଚୁପ୍ ରହୁଛନ୍ତି ଏବଂ ଏପର୍ଯ୍ୟନ୍ତ ବି ଦୁଷ୍କର୍ମକାରୀକୁ ଜଣକୁ ବି ଗିରଫ କରିପାରି ନାହାନ୍ତି। ଆଜି ଆମେ ପୋଲିସକୁ ଚେତାବନୀ ଦେଉଛୁ, ଯଦି 48 ଘଣ୍ଟା ଭିତରେ ଦୁଷ୍କର୍ମକୁ ଧରା ନଯିବ, ତାହେଲେ ପୁରୀ ଭୁବନେଶ୍ୱର ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯିବ।